ଭାରତୀୟ ବାୟୁ ସେନା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏକ ମହାଡିଲ୍, ଯାହା ପୂରା ହେବା ପରେ ଭାରତର କୌଣସି ପଡ଼ୋଶୀ ରାଷ୍ଟ୍ର ଥରେ ଆଖି ଉଠାଇ ଅନେଇବା ପୂର୍ବରୁ 100 ଥର ନୁହେଁ, କୋଟିଏ ଥର ଚିନ୍ତା କରିବେ।
ଭାରତୀୟ ବାୟୁସେନାକୁ ଅପରାଜେୟ କରିବା ପାଇଁ ସରକାର $20 ବିଲିୟନ ଅର୍ଥାତ୍ 1.4 ଲକ୍ଷ କୋଟି ଟଙ୍କାର ମହାଡିଲ୍ର ପ୍ରସ୍ତୁତି କରୁଛନ୍ତି। ଏହି ଡିଲ୍ ଅନୁଯାୟୀ 114 ଆଡଭାନ୍ସ ଫାଇଟର ଜେଟ୍ କିଣାଯିବ। କେଉଁ କେଉଁ ଫାଇଟର ଜେଟ୍ ଉପରେ ଭାରତର ନଜର ଅଛି ସେ ସମ୍ପର୍କରେ ତ କହିବୁ, ତେବେ ତା ପୂର୍ବରୁ ପ୍ରସ୍ତୁତ ହେଉଥିବା ଏହି ମହାଡିଲ୍ ସମ୍ପର୍କରେ ଜାଣିନିଅନ୍ତୁ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ମହାଡିଲ୍ର ପ୍ରସ୍ତୁତି ହେଉଛି। ମହାଡିଲ୍ ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ କାମ କରୁଛି। ଆସନ୍ତା ଦେଢ଼ ମାସ ମଧ୍ୟରେ ଆକ୍ସେପ୍ଟାନ୍ସ ଅଫ୍ ନେସେସିଟିକୁ ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି। କଣ୍ଟ୍ରାକ୍ଟ ହେବାର 3ରୁ 5 ବର୍ଷ ମଧ୍ୟରେ 18 ଫାଇଟର ଜେଟ୍ ଉଡ଼ିବାର ସମ୍ଭାବନା ରହିଛି। 18 ଫାଇଟର ଜେଟ୍ ବାଦ ବାକି ଫାଇଟର ଜେଟ୍ସ ଭାରତରେ ନିର୍ମାଣ କରାଯିବ। ବିଦେଶୀ ବିମାନ ନିର୍ମାଣ କମ୍ପାନୀ ଏବଂ ଭାରତୀୟ କମ୍ପାନୀ ସହ ବୁଝାମଣାରେ ବିମାନ ତିଆରି ହେବ। ଗୋଟିଏ ଫାଇଟର ଜେଟ୍ ପାଇଁ ପାଖାପାଖି $100 ବିଲିୟନ ଖର୍ଚ୍ଚ ଆସିବ। ସବୁ ଫାଇଟର ଜେଟ୍ର ଏଡ୍ ଅନ୍ ଲାଗି ବି $100 ମିଲିୟନ ଖର୍ଚ୍ଚ ହେବ। ଭାରତୀୟ ବାୟୁସେନା ପକ୍ଷରୁ ଫାଇଟର ଜେଟ୍ ପାଇଁ ବହୁ ବର୍ଷ ଧରି ଦାବି ହୋଇ ଆସୁଥିଲା। ଏପରି ସ୍ଥିତିରେ ଏହି ମହାଡିଲ୍କୁ ଭାରତର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏବେ ଆସନ୍ତୁ ଜାଣିନେବା ରିକ୍ୱେଷ୍ଟ ଫର ଇନଫର୍ମେସନ ଏବଂ ପ୍ରାରମ୍ଭିକ ଟେଣ୍ଡର ଅନୁଯାୟୀ କେଉଁ କେଉଁ କମ୍ପାନୀମାନେ କି କି ଫାଇଟର ଜେଟ୍ ପାଇଁ ପ୍ରସ୍ତାବ ରଖିଛନ୍ତି। ଆମେରିକାଠାରୁ FA-18, ଆମେରିକାଠାରୁ ହିଁ F-16, ସ୍ୱିଡେନର ଗ୍ରିପେନ୍ ଇ, ରୁଷିଆଠାରୁ MiG-35, ରୁଷିଆଠାରୁ ସୁଖୋଇ 35, ଫ୍ରାନ୍ସଠାରୁ ରାଫେଲ, ୟୁରୋପଠାରୁ ୟୁରୋଫାଇଟର ଟାଇଫୁନ୍। ଏ ସମସ୍ତ ବିଶ୍ୱର ସବୁଠାରୁ ବଢ଼ିଆ ଏବଂ ଅତ୍ୟାଧୁନିକ ଫାଇଟର ଜେଟ୍। ଆଉ ଏସବୁ ଭାରତୀୟ ବାୟୁସେନାରେ ଯଦି ସାମିଲ ହୋଇଯାଏ, ତେବେ ପାକିସ୍ତାନ ସମେତ ଚୀନ ବି କେବେ ଭାରତକୁ ମାତ୍ ଦେବା କଥା ସ୍ୱପ୍ନରେ ବି ଚିନ୍ତା କରିପାରିବ ନାହିଁ। ଖାଲି ଅପେକ୍ଷା ଏହି ମହାଡିଲ୍କୁ ସିଲ୍ ହେବାର ସମୟକୁ। Bureau report, News 18 Odia.